ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ। ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ଦେଖିବା ହେଡଲାଇନ୍ସ। ସରିଲା ପ୍ରଥମ ପର୍ଯ୍ୟାୟ ପ୍ରଚାର। ନିର୍ବାଚନ କମିଶନଙ୍କ କଟକଣା ଲାଗୁ। 36 ଘଣ୍ଟା ପୂର୍ବରୁ ଭୋଟ ହେଉଥିବା ଅଞ୍ଚଳରେ ରହିପାରିବେ ନାହିଁ ବାହାର ନେତା। ଦିନକ ପରେ ପଞ୍ଚାୟତ ନିର୍ବାଚନ। ଦେବଗଡ଼ ବ୍ୟତୀତ 29 ଜିଲ୍ଲାର 65 ବ୍ଲକରେ ଭୋଟ। ମତାଧିକାର ସାବ୍ୟସ୍ତ କରିବେ 58 ଲକ୍ଷରୁ ଅଧିକ ଭୋଟର। ମନ୍ତ୍ରୀ ଓ ହେଭିୱେଟ୍ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷାର ବେଳ। କେଉଁ ଅଞ୍ଚଳରେ କାହାର ରହିଛି କେତେ ପତିଆରା, ଦେଖିବା ରିପୋର୍ଟ। ଭୋଟ ପାଇଁ ଫନ୍ଦି ଫିକର, ଭତ୍ତା ନାଁରେ ଟଙ୍କା ବଣ୍ଟା, ପୁଣି ମନୋହରି ଦେଇ ମନ କିଣିବାକୁ ଉଦ୍ୟମ। ସମିତି ପ୍ରାର୍ଥୀଙ୍କୁ ମନ୍ଦିରରେ ଶପଥ କରାଇଲେ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି। ଗାଁ ଗାଁରେ ବହୁଛି ନିର୍ବାଚନ ବା ସବୁଠି ରାଜନୀତିର ଚର୍ଚ୍ଚା। ରାଜ୍ୟ ସାରା ବୁଲି ନେତା ଏବଂ ଭୋଟରଙ୍କ ମୁଡ୍ ପରଖୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ। ଏବଂ ନିଆଁ ସର୍ବସ୍ୱ ଲୁଟି ନେବା ପରେ ଦୁର୍ଦ୍ଦଶାରେ ଗଞ୍ଜାମ ଖମାରେଡ୍ଡିର 91 ପରିବାର। ପାଉଁଶ ତଳୁ ସାଉଁଟୁଛନ୍ତି ଜୀବନର ରାହା, ସହାୟତାକୁ ଅପେକ୍ଷା। ଯିବା ସମ୍ପୂର୍ଣ୍ଣ ଖବରକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ପ୍ରଚାର। ଏଥିସହିତ ଲାଗୁ ହୋଇଛି ନିର୍ବାଚନ କମିଶନଙ୍କ କଟକଣା। ଭୋଟର 36 ଘଣ୍ଟା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରୁ ବାହାର ପ୍ରାର୍ଥୀଙ୍କୁ ସ୍ଥାନ ଛାଡ଼ିବାକୁ ପଡ଼ିବ। ସେପଟେ ପରବର୍ତ୍ତୀ ପର୍ଯ୍ୟାୟ ଭୋଟ ପାଇଁ ମଇଦାନରେ ଚାଲିଛି ଜୋରଦାର ଲଢ଼େଇ। ଆଜି ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କୁ ଟକ୍କର ଦେଇଥିଲେ ରାଜ୍ୟ ବିଜେପିର ଷ୍ଟାର ପ୍ରଚାରକ ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ। କଂଗ୍ରେସ ବି ଜୋରଦାର ପ୍ରଚାର ଚଳାଇଛି।
ମଇଦାନରେ ମୁଖ୍ୟମନ୍ତ୍ରୀ, ଦକ୍ଷିଣ ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ପଶ୍ଚିମ ଓଡ଼ିଶାରେ ରମଣ ସିଂ। ଜୋରଦାର ଟକ୍କର, କେଉଁଠି ରୋଡ୍ ଶୋ ତ ଆଉ କେଉଁଠି ସଭା ସମିତି। ପ୍ରଥମ ଥର ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ର 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ସେ ପ୍ରଚାର କରିଛନ୍ତି। ଗୋଟିଏ ଦିନରେ 33 ରୋଡ୍ ଶୋ କରିଛନ୍ତି ନବୀନ। ସେପଟେ ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକର 9, 10 ଏବଂ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିଛନ୍ତି ବିଜେଡି ବିଧାୟକ ବେଦପ୍ରକାଶ ଅଗ୍ରୱାଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ଜୋନ୍ 2ରେ ବିଜେଡି ସାଂସଦ ଦିଲୀପ ତିର୍କୀ ମଧ୍ୟ ପ୍ରଚାର କରିଛନ୍ତି।
I am sure that all the Biju Janata Dal candidates will do very well in the forthcoming elections.
ଆଉ ଏ ହେଉଛି ବିଜେପିର ଷ୍ଟାର ପ୍ରଚାରକ ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପ୍ରଚାରର ଦ୍ୱିତୀୟ ରାଉଣ୍ଡ। ଆଜି ସେ ପ୍ରଥମେ ସୁନ୍ଦରଗଡ଼ ନୂଆଗାଁ ବ୍ଲକ ପୁରୁଣାପାଣି ଏବଂ ଲାଠିକଟାରେ ପ୍ରଚାର କରିଥିଲେ। ସେଠାରୁ ନୂଆପଡ଼ାକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ। ଉଭୟ ସ୍ଥାନରେ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ଦୋହରାଇ ଓଡ଼ିଶା ସରକାରଙ୍କ ଆଡ଼କୁ କାଦୁଅ ଫିଙ୍ଗିଥିଲେ ରମଣ ସିଂ। ସେପଟେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଆଜି ଭଦ୍ରକ ଜିଲ୍ଲାରେ ଦଳୀୟ ସଫଳତା ଗାନ କରି ଭୋଟ ଭିକ୍ଷା କରିଛନ୍ତି। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଆଜି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି।
पूरा हरा भरा उड़ीसा तो ऐसी धरती है जिस धरती के एक एक कण कण में कहीं ना कहीं भगवान का वास है। विवाद करने से कोई राजनीतिक मुद्दों के लिए विवाद करना मैं उचित नहीं समझता।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରମଣ ସିଂଙ୍କ ବିରୋଧରେ ନିଜର ପ୍ରଚାର ମଇଦାନରେ ବର୍ଷିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆଜି ତଳସରା ନିର୍ବାଚନ ମଣ୍ଡଳୀକୁ ଯାଇ ପ୍ରଚାର କରିଛନ୍ତି। ଉମରକୋଟ ଏବଂ ଝରିଗାଁରେ ଦଳୀୟ ପ୍ରଚାରର ମଙ୍ଗ ଧରିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଜି ସେ ଉଭୟ ନିର୍ବାଚନ ମଣ୍ଡଳୀର ପ୍ରାୟ 6ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି।
ସରକାରୀ ଦଳ ତରଫରୁ, ବିଜେପି ତରଫରୁ ଅଜସ୍ର ଅର୍ଥ ପ୍ରୟୋଗ କଲେ ମଧ୍ୟ ଏଠି ଜନସାଧାରଣଙ୍କର ତୀବ୍ର ଅସନ୍ତୋଷ ରହିଛି, ମନୋବଳ ରହିଛି, ଯାହାଦ୍ୱାରା କି କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବ।
ଏସବୁ ପ୍ରଚାର ଲଢ଼େଇ ଭିତରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଏବେ ଅପେକ୍ଷା 13 ତାରିଖ ମତଦାନକୁ। Bureau report, OTV.
ଓଡ଼ିଶାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ନିର୍ବାଚନୀ ପ୍ରଚାରକୁ ଆଜି ବି ବିରୋଧ କରିଛି ବିଜେଡି। ଉଭୟ ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ରମନଙ୍କ ଗସ୍ତକୁ ବିରୋଧ କରି ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଶତ୍ରୁ ବୋଲି ଦର୍ଶାଇ ବିଜେଡି ନେତା ଏବଂ କର୍ମୀ ମୁହଁରେ କଳା ପଟ୍ଟି ବାନ୍ଧି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ସେହିପରି ନୂଆପଡ଼ାରେ ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ଓଡ଼ିଶା ସ୍ୱାର୍ଥ ବିରୋଧୀ ବିଜେପିକୁ ପଞ୍ଚାୟତ ନିର୍ବାଚନରେ ରାଜ୍ୟବାସୀ ଜବାବ ଦେବେ ବୋଲି ବିଜେଡି କହିଛି।
ଗସ୍ତ ଓଡ଼ିଶାବାସୀକୁ ଯେତେ ଯେଭଳି ଭାବରେ ଅପମାନିତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିଛନ୍ତି, ତାର ଜବାବ ଓଡ଼ିଶା ଓଡ଼ିଶାବାସୀ ହିଁ ଦେବେ ଆଗାମୀ ପଞ୍ଚାୟତ ନିର୍ବାଚନ।
ସୋମବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଏବଂ ଗଣତି। 29 ଜିଲ୍ଲାର 189 ଜିଲ୍ଲା ପରିଷଦ ଜୋନ୍, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପଦ ପାଇଁ ହେବ ମତଦାନ। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଦିନ 1ଟାରୁ ଆରମ୍ଭ ହେବ ଗଣତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଫୋକସ୍ରେ ରହିଛି ମାଓପ୍ରବଣ ଜିଲ୍ଲା।
ପ୍ରଥମ ପର୍ଯ୍ୟାୟର ହାଇ ଭୋଲ୍ଟେଜ୍ ପ୍ରଚାର ଶେଷ। ଅପେକ୍ଷା 13 ତାରିଖର ଭୋଟ ଗ୍ରହଣକୁ। ଦେବଗଡ଼କୁ ଛାଡ଼ି 29ଟି ଯାକ ଜିଲ୍ଲାରେ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 65 ବ୍ଲକର 189 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ମୋଟ 1506 ଗ୍ରାମ ପଞ୍ଚାୟତର 20,369 ୱାର୍ଡରେ ହେବ ମତଦାନ। ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ମୋଟ 58,28,446 ଭୋଟର। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଓ ଭିଡିଓଗ୍ରାଫି ମାଧ୍ୟମରେ ପୂରା ପ୍ରକ୍ରିୟା ଉପରେ ନଜର ରଖାଯିବ। ପ୍ରତି କେନ୍ଦ୍ରରେ 2 ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର, ଜଣେ କିମ୍ବା 2 ଜଣ ପୋଲିସ ଅଧିକାରୀ ରହିବେ। ନିର୍ବାଚନ ପ୍ରକ୍ରିୟାରେ ମୋଟ 1,10,000 ପୋଲିସ ଓ ସରକାରୀ କର୍ମଚାରୀ ନିୟୋଜିତ ହେବେ।
ଆଜି ସନ୍ଧ୍ୟା 7ଟାରେ ନିର୍ବାଚନର ପ୍ରଚାର କାର୍ଯ୍ୟ ଶେଷ ହେଇଛି। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁଠି ଇଲେକ୍ସନ ହେବ, ଆମର ଯେଉଁଗୁଡ଼ାକ ବୁଥର ଆଇଡେଣ୍ଟିଫିକେସନ କରାଯାଇଛି, ଯେଉଁଗୁଡ଼ାକ ଆମର ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ ହିସାବରେ ଯେଉଁଟା କରାଯାଇଛି, ସେଠି ସ୍କେଲ୍ ଅଫ୍ ସିକ୍ୟୁରିଟି ଅଧିକା କରାଯିବ।
ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ରହିବେ sector officer, observer, expenditure observer. ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯିବ, ଖାସ୍ କରି ମାଓ ପ୍ରବଣ ଅଞ୍ଚଳରେ। ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିଂ ପାର୍ଟି ବିଭିନ୍ନ ସ୍ଥାନରେ ପହଞ୍ଚି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲେଣି। ବାଲେଶ୍ୱର, ବଲାଙ୍ଗୀର, ଲଖନପୁର, ଗୁଣୁପୁର, କାମାକ୍ଷାନଗର, ଲମତାପୁଟ, କେଉଁଝର ସବୁଠି ନିର୍ବାଚନ ପ୍ରସ୍ତୁତିର ଏ ହେଉଛି ଦୃଶ୍ୟ।
ଇଲେକ୍ସନ ପାଇଁ ଆମର ଓଭରଅଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଦୁଇଟା ଆଡିସନାଲ ଏସ୍ପି ସୁପରଭାଇଜ କରିବେ, ପ୍ଲସ୍ ମୁଁ ସୁପରଭାଇଜର ହିସାବରେ ରହିବି। ଆମର 8ଟା ଡିଏସ୍ପି ଲାଗିଛନ୍ତି ଆଉ ପ୍ଲସ୍ ଟୋଟାଲ ଫୋର୍ସ ଅଛି ଆମର ଲଗଭଗ 1500 ପାଖାପାଖି ଫୋର୍ସ ଲାଗିଛି। ଆଉ ସବୁ ପୋଲିଂ ଷ୍ଟେସନରେ ଆମେ ଭାବୁଛୁ ଶାନ୍ତିପୂର୍ଣ୍ଣ ମତଦାନ ହେବ।
ସୋମବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 12ଟାରେ ଶେଷ ହେବ। ଦିନ 1ଟାରୁ ଆରମ୍ଭ ହେବ ଗଣତି। Bureau report, OTV.
ଦିନକ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରଥମ ପରୀକ୍ଷାରେ କିଏ ପାସ୍ ହେବ ଆଉ କିଏ ଫେଲ୍, ତାକୁ ନେଇ ଚାଲିଛି ଅଙ୍କ କଷା। 2019 ଗ୍ରାଣ୍ଡ ଫିନାଲେ ପୂର୍ବରୁ ପଞ୍ଚାୟତ ସେମିଫାଇନାଲରେ ହେବ ସବୁ ଦଳର ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପାଇଁ ସମ୍ମାନର ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏସିଡ୍ ଟେଷ୍ଟ। ଏପଟେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଆଗରେ ପଞ୍ଚାୟତ ଚ୍ୟାଲେଞ୍ଜ। କେବଳ ଏଇ ତିନି ନୁହେଁ, ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ସବୁ ଦଳର ବହୁ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ନିର୍ବାଚନ ପ୍ରଚାର ଶେଷ ହେବା ପରେ କେମିତି ଭୋଟ ହାତେଇବେ ତାକୁ ନେଇ ଜାରି ରହିଛି ଅଙ୍କକଷା। ପ୍ରଥମ ପର୍ଯ୍ୟାୟରେ ଶାସକ ଦଳର ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ଆରୁଖ, ପ୍ରଦୀପ ପାଣିଗ୍ରାହୀ, ପୁଷ୍ପେନ୍ଦ୍ର ସିଂଦେଓ, ଅରୁଣ ସାହୁ, ରମେଶ ମାଝୀ, ସଞ୍ଜୟ ଦାସବର୍ମା, ବାଚସ୍ପତି ନିରଞ୍ଜନ ପୂଜାରୀ, ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ସମେତ ଦଳର ଅନ୍ୟ କିଛି ହେଭିୱେଟ୍ ନେତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ବ୍ଲକର ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେଉଛି। ଦଳରେ ନିଜ ସ୍ଥିତିକୁ ମଜବୁତ କରିବାକୁ ହେଲେ ପଞ୍ଚାୟତ ନିର୍ବାଚନରେ ଭଲ ସ୍କୋର କରିବାକୁ ପଡ଼ିବ।
ଲୋକଙ୍କର ଦଳ ହେଉଛି ବିଜେଡ଼ି, ଆଉ ତେଣୁ ଆମେ ଅଧିକ ଆଶା କରୁଛୁ। ମୁଁ ଜମା କହିବିନି ଆମେ ସବୁ ଯାକ ଗେନ୍ କରିବୁ, କିନ୍ତୁ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଏ ସଂକ୍ରାନ୍ତରେ ଗଣନା କରୁଛନ୍ତି ସବୁ ଗଣନାକୁ ନମ୍ବର ଟପିଯିବ।
ସେପଟେ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସର ଅନେକ ହେଭିୱେଟ୍ ନେତା ଅଛନ୍ତି। ସଭାପତି ହେବା ପରେ ପିସିସି ମୁଖିଆ ପ୍ରସାଦ ହରିଚନ୍ଦନଙ୍କ ପାଇଁ ଇଏ ହେଉଛି ପ୍ରଥମ ଟେଷ୍ଟ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଭକ୍ତଚରଣ ଦାସ, ଅନନ୍ତ ସେଠୀ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟ କିଛି ନେତାଙ୍କ ପାଇଁ ଏହି ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ପ୍ରଥମ ପର୍ଯ୍ୟାୟରେ ଆମେ 179ରୁ ପ୍ରାୟ ଆମେ 100ଟି ସିଟ୍ ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଆଦେଶ ଦିଆଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଇଲେକ୍ସନରେ ଯେକୌଣସି ଉପାୟରେ ମଧ୍ୟ, ଯେକୌଣସି ପରିସ୍ଥିତିରେ ମଧ୍ୟ ଭଲ ରେଜଲ୍ଟ କରିବା ପାଇଁ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓ, ବିଧାୟିକା ରାଧାରାଣୀ ପଣ୍ଡା, ଭୃଗୁ ବକ୍ସିପାତ୍ର, ସୁରେଶ ପୂଜାରୀଙ୍କ ସମେତ ଦଳର ହେଭିୱେଟ୍ଙ୍କ ପାଇଁ ଏହି ନିର୍ବାଚନ ଅନେକ କିଛି ଗୁରୁତ୍ୱ ରଖେ।
ସମସ୍ତେ କାମ କରୁଛନ୍ତି, ବଡ଼ ନେତା ହୁଅନ୍ତୁ ବା କୌଣସି ବି ନେତା ହୁଅନ୍ତୁ, ସବୁ ନେତା କାମ କରୁଛନ୍ତି, ସମସ୍ତେ କରିବେ। ବର୍ତ୍ତମାନ ମାଇଣ୍ଡ ସେଟ୍ ଏଭଳି ଭାବରେ ଅଛି ଯେ ସାଧାରଣ ଜନତା ବର୍ତ୍ତମାନ ସମସ୍ତେ ବିଜେପି ମୁହାଁ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶାତୀତ ଫଳ ଆମକୁ ପ୍ରାପ୍ତ ହେବ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୋଟ ଜିତିବାକୁ ନେତା ଓ ପ୍ରାର୍ଥୀଙ୍କ ନାନାଦି ଫନ୍ଦି ଫିକର। କେଉଁଠି ଭତ୍ତା କହି ଭୋଟରକୁ ଟଙ୍କା ବଣ୍ଟାର ଅଭିଯୋଗ ତ ପୁଣି କେଉଁଠି ମିଠା ପ୍ୟାକେଟରେ କସ୍ମେଟିକ୍ ଆଇଟମ୍ ବାଣ୍ଟିବାର ଉଦ୍ୟମ। ଏପରିକି କନ୍ଧମାଳରେ ଜିଲ୍ଲା ବିଜେଡି ସମ୍ପାଦକ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଶପଥ କରାଇଥିବା ଭଳି ଅଭିଯୋଗ ଭୋଟ ରାଜନୀତିକୁ ସରଗରମ କରିଛି।
ସମିତି ସଭ୍ୟ ଜୟସେନ ପୂଜାରୀକୁ ବହୁତ ଭୋଟରେ ଆମେ ଜୟଯୁକ୍ତ କରି ଚକ୍ର ଭାଇକି ଆମେ ଚେୟାରମ୍ୟାନ କରିବା ପାଇଁ ଆଜି ଶପଥ ନେଉଛୁ। ନିଶ୍ଚିତ ସେମାନଙ୍କୁ ହରିବୋଲ।
ଭୋଟ ପୂର୍ବରୁ ଶପଥ ପାଠ, ଠିକ୍ ଶୁଣିଛନ୍ତି। ଭିଡିଓରେ ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇବା ଏବଂ ଅନ୍ୟ ଜଣଙ୍କୁ ବ୍ଲକ ଅଧ୍ୟକ୍ଷ ପଦରେ ବସାଇବା ପାଇଁ ମନ୍ଦିରରେ ନିଆଯାଉଛି ଶପଥ।
ଆମର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଆମେ ଜିତେଇବୁ, ଜିତେଇଲା ପରେ ଚେୟାରମ୍ୟାନ ପ୍ରାର୍ଥୀ ଚକ୍ର ଭାଇଙ୍କୁ ବିନା ମୂଲ୍ୟରେ ଭୋଟ ଦିଆକରି ଜୟଯୁକ୍ତ କରାଇବୁ। ଆମେ ଏତିକି କହି ବରାଳ ଦେବୀ ପୀଠରେ ଆଜି ଶପଥ କରୁଛୁ, ଆମେ ନିଶ୍ଚୟ ଭାବରେ ଜିତେଇବାକୁ ଚେଷ୍ଟା କରିବୁ।
ଜଣଙ୍କ ପାଖରୁ ଆର ଜଣଙ୍କ ପାଖକୁ ବୁଲୁଛି ଦୀପ ଭୋଗ ଥିବା ଶପଥ ଥାଳି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅନ୍ତର୍ଗତ ବରାଳ ଦେବୀ ମନ୍ଦିରରେ ହୋଇଥିଲା ଏଭଳି ଶପଥ ପାଠ। ଓଟିଭିର ହସ୍ତଗତ ହୋଇଥିବା ଏହି ଭିଡିଓରେ ସ୍ପଷ୍ଟ ଜଣାପଡ଼ୁନଥିଲେ ମଧ୍ୟ କୁହାଯାଉଛି, କନ୍ଧମାଳ ଜିଲ୍ଲା ବିଜେଡିର ସମ୍ପାଦକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଦଳର ସମର୍ଥିତ 13 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମନ୍ଦିରରେ ଏମିତି ଶପଥ କରାଉଛନ୍ତି। କେବଳ ସେତିକି ନୁହେଁ, 13 ଜଣ ପ୍ରାର୍ଥୀଙ୍କଠାରୁ ଷ୍ଟାମ୍ପ ପେପରରେ ଦସ୍ତଖତ ବି ନିଆଯାଉଛି। କୃଷ୍ଣଚନ୍ଦ୍ର ବି ଏକଥାକୁ ସ୍ୱୀକାର କରିଛନ୍ତି। ଶୁଣନ୍ତୁ ତାଙ୍କ ଉତ୍ତର।
ଇଲେକ୍ସନ ଲଢ଼ିବାକୁ ହେଲେ କେତେବେଳେ କ'ଣ ପ୍ରୟୋଗ କରିବାକୁ ପଡୁଛି? ଆମେ ସେମିତି ମଧ୍ୟ ସମିତି ସଭ୍ୟ ଜିତେଇବାକୁ ହେଲେ ଆମେ କୁହାକୁ କ'ଣ କଲୁ, କାହାକୁ କ'ଣ କଲୁ, କାହିଁକି ଶପଥ କରିବା କ'ଣ? ଆମେ 5 ଜଣ ବାହାରିଲୁ, ସେଟା କ'ଣ ଦଳୀୟ ହିସାବ ଅଛି ନା କ'ଣ? ଆମେ ସମସ୍ତେ ମିଶିକି ଗଲୁ, ଭୋଜି ଭାତ ଖାଇଲୁ, ଶପଥ କଲୁ, ଆମେ ଚେୟାରମ୍ୟାନଟା କଲୁ।
ଏପଟେ ମନୋହରୀ ଆଇଟମରେ ଭୋଟରଙ୍କ ମନ ହରିବାର ପ୍ରୟାସ। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅନ୍ତର୍ଗତ ସୁଲେକେଲା ଗାଁର। ଏଠି ମିଠା ପ୍ୟାକେଟ୍ ଭିତରେ ସାବୁନ ପାଉଡର ଭଳି ସାମଗ୍ରୀ ରଖି ଭୋଟରଙ୍କୁ ମନାଇବାର ଉଦ୍ୟମ ପଣ୍ଡ ହୋଇଛି। ଅଭିଯୋଗ ହୋଇଛି, କିଛି ଯୁବକ ପ୍ରାୟ 300ରୁ ଅଧିକ ଏଭଳି ପ୍ୟାକେଟ୍ ମୋଟର ସାଇକେଲରେ ନେଇ ଯାଉଥିବା ବେଳେ ଗାଁ ଲୋକେ ସନ୍ଦେହରେ ଅଟକାଇବାରୁ ସେମାନେ ପ୍ୟାକେଟ୍ଗୁଡ଼ିକୁ ରାସ୍ତା କଡ଼ରେ ଫିଙ୍ଗି ଚାଲିଯାଇଥିଲେ। ବେଲପଡ଼ା ପୋଲିସ ଏସବୁ ଜବତ କରି ତଦନ୍ତ କରୁଛି।
ଯେ ସେଠି କିଛି ମିଠା ପ୍ୟାକେଟ୍ରେ କସ୍ମେଟିକ୍ ଜିନିଷ କିଛି ନେଇକି ଲୋକ ରଖିଦେଇଥିଲେ ଗୋଟେ ଜାଗାରେ, ସେଇ ଗାଁ ଛକରେ। ତାର ଖବର ପାଇ ମୁଁ ଗଲି, ସେଠୁ ସେ ପ୍ୟାକେଟ୍କୁ ଆଣିକି ଥାନାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେଟା ଜବତ କରାଯାଇଛି।
କଟକ ସାଲେପୁର ତହସିଲଦାରଙ୍କ ପାଖରେ ଭିଡ଼ ଜମାଇଥିବା ଏ ଲୋକଙ୍କ ଅଭିଯୋଗ, ନିର୍ଦ୍ଦିଷ୍ଟ ପ୍ରାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ପ୍ରବର୍ତ୍ତାଇ କିଛି ଲୋକ ବାର୍ଦ୍ଧକ୍ୟ ଭତ୍ତା ନାଁରେ 300 ଲେଖାଏଁ ଟଙ୍କା ବାଣ୍ଟିଛନ୍ତି।
ଭତ୍ତା ମିଳୁଥିଲା ଆଗରୁ?
ନାଇଁ।
ଏବେ କେମିତିଆ ଭତ୍ତା ଦେଲେ, କ'ଣ କହିଲେ ଆପଣଙ୍କୁ?
କହିଲେ କି ମୁଁ ବା ଭୋଟ ଦବ ଏଇ କେଟଲି ଆଉ ଖୋଲା ବହି।
ସେଇ ତଥ୍ୟଟା ଆମେ ପାଇଲା ପରେ ଆମେ ସେଟାକୁ ରିପୋର୍ଟ କରିକି ଦେଲୁ, କିନ୍ତୁ ତା ଏଗେନଷ୍ଟରେ କୌଣସି ଅଫିସିଆଲ ସାଙ୍କସନ୍ ବ୍ଲକ ଅଫିସରୁ ନାହିଁ ଭତ୍ତା ସାଙ୍କସନ୍ ବାବଦରେ। ତେଣୁ ଯାହା ଜଣାପଡ଼ୁଛି, ବୋଧେ ଭୋଟରମାନଙ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ ଏଭଳି କାର୍ଯ୍ୟ ସେ ବ୍ୟକ୍ତି ଜଣକ କରିଥାଇ ପାରନ୍ତି।
ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀ, ପାଟନାଗଡ଼ରୁ ବଂଶୀଧର ସେଠ ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଏପଟେ ଭୋଟ ଗ୍ରହଣ ପୂର୍ବରୁ ନିର୍ବାଚନୀ ହିଂସା ବଢ଼ିବାରେ ଲାଗିଛି। ଯାଜପୁର ଧର୍ମଶାଳାରେ ପୋଷ୍ଟର ଚେରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ଉଭୟ ପକ୍ଷର 2 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଧର୍ମଶାଳା ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜଗଡ଼ ଗାଁରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇଟି ପରିବାର ମଧ୍ୟରେ ସଂଘର୍ଷରୁ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡୁଛି ସାରା ରାଜ୍ୟ। ନିଜ ପ୍ରତିନିଧି ବାଛିବା ପାଇଁ ଗାଁ ଗାଁରେ ଉତ୍ସାହ, ପ୍ରଚାର ତ ଜମିଛି, ତା ସହିତ ଆୟୋଜନ ହେଉଛି ଭୋଜି ଭାତର। ଏ ଦୃଶ୍ୟ ହେଉଛି ପୁରୀ, ବଲାଙ୍ଗୀର ଏବଂ ନୟାଗଡ଼ର। ବଲାଙ୍ଗୀରରେ ଏ ଭୋଜି ଆୟୋଜନ କରିଛି କଂଗ୍ରେସ। ଏଥିରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେପଟେ ନୟାଗଡ଼ ଓଡ଼ଗାଁ ବ୍ଲକ ମଗରବନ୍ଧ ଗାଁରେ ବିଜେପି ଆୟୋଜନ କରିଥିଲା ଭୋଜିର। ଗାଁ ଲୋକେ ସାମିଲ ହୋଇଥିଲେ, ପଞ୍ଚାୟତ ନିର୍ବାଚନ ଭୋଜି ବି ଖାଇଥିଲେ। ସେଭଳି ପୁରୀ ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିଲା ଭୋଜି ଭାତର। ଆଖପାଖ ଗାଁ ଲୋକେ ଏଥିରେ ଯୋଗ ଦେଇଥିଲେ।
ପଞ୍ଚାୟତ ନିର୍ବାଚନକୁ ନେଇ ସାରା ରାଜ୍ୟରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ନିର୍ବାଚନର ମୁଡ୍ ଜାଣିବା ଲାଗି ଲୋକଙ୍କ ସହିତ ସାମିଲ ହୋଇଛି ଓଟିଭି। ଜିଲ୍ଲାରୁ ଜିଲ୍ଲା, ଗାଁକୁ ଗାଁ ବୁଲି ନିର୍ବାଚନର ହାୱା ପରଖୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍।
ଦିନକ ପରେ ପଞ୍ଚାୟତ ଭୋଟ। ଗାଁ ଗାଁରେ ବହୁଛି ନିର୍ବାଚନୀ ହାୱା। ନେତା ଓ ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଥିବା ବେଳେ କିଏ ଜିତିବ, କିଏ ହାରିବ ଏବଂ କାହାର ପଲା ଭାରି ରହିବ, ଏସବୁ ପ୍ରସଙ୍ଗକୁ ନେଇ ଚାଲିଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା। ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍ ଆଜି ବଲାଙ୍ଗୀର, ବାଲେଶ୍ୱର ଓ ନୟାଗଡ଼ ଜିଲ୍ଲାରେ ପରଖିଛି ନିର୍ବାଚନୀ ଉଷ୍ମତା।
କିଛି ଦିନ ଆଗରୁ ଏ ଅଞ୍ଚଳରେ ପୋଷ୍ଟର ଦେଇଥିଲେ, ବ୍ୟାନର ମାରିଥିଲେ, ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ଧମକ ଦେଇଥିଲା ନାଲି ବାହିନୀ। ତ ଆଜି ଆମ ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଛି ତୁରେକେଲାରେ।
ଲାଲ ଇଲାକା ଭାବେ ଜଣାଶୁଣା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବୋଗବାହାଲରେ ପହଞ୍ଚିଥିଲା ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍। ମାଓବାଦୀଙ୍କ ଭୟ ସତ୍ତ୍ୱେ ଏଠି ବି ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସର ପୁରୁଖା ନେତା ସନ୍ତୋଷ ସିଂ ସାଲୁଜା ଏବଂ ଶରତ ପଟ୍ଟନାୟକ ଦଳବଳ ସହ ଏଠାରେ ପ୍ରଚାର ଚଳାଇଥିଲେ।
ଲୋକ ସବେ ଜାଣିଛନ୍ତି ଗରିବର ନେତା ହଉଛି କୁକୁ ସିଂ ଏବଂ ସେମାନେ ସବୁବେଳେ ଯେତେ ମନା କଲେ ଯାହା କଲେ ବି ହଜାର ହଜାର ସଂଖ୍ୟାରେ ଯୋଗ ଦଉଛନ୍ତି ଏବଂ କଂଗ୍ରେସକୁ ହାତ ଚାପକେ ଏବଂ ଆମର ପ୍ରାର୍ଥୀକୁ ସେମାନେ ଜିତେଇବେ।
ଉତ୍ତର ଓଡ଼ିଶାରେ ବି ଜୋରଦାର ବହୁଛି ନିର୍ବାଚନୀ ହାୱା। ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲା ମାର୍କୋଣାରେ। ଏଠାରେ ସମର୍ଥକଙ୍କୁ ଧରି ଭୋଟ ମାଗୁଥିଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ।
କଂଗ୍ରେସ ଯେଉଁ 50 ବର୍ଷ ଶାସନ ଭିତରେ ଯାହା ଦେଇପାରିନି ଦେଶକୁ, ଯାହା 17 ବର୍ଷ ଶାସନ ଭିତରେ ବିଜେଡି ଯାହା ଦେଇପାରିନି, ତାହା ବିଜେପି ମାତ୍ର ନରେନ୍ଦ୍ର ମୋଦି ତାହା ମାତ୍ର 2.5 ବର୍ଷ ଶାସନ ଭିତରେ ଦେଇସାରିଛନ୍ତି।
ଚାରିପଟରେ ଏବେ ମାଇକ୍ ଲଗେଇ ଜୋରସୋର ପ୍ରଚାର ଆରମ୍ଭ କରିଦେଲେଣି। ଆମେ ଏଠି ଯୋଉ ଓଟିଭିର ପଞ୍ଚାୟତ ଏକ୍ସପ୍ରେସକୁ ନେଇକି ଆମେ ଆସି ପହଞ୍ଚିଛୁ ଏ ଜଳେଶ୍ୱର ବ୍ଲକର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୋଗ ହାଟରେ।
ଆମକୁ ଦିଅ ଭୋଟ ଏମିତିଆ କହୁଛନ୍ତି, ପ୍ରତ୍ୟେକ ପାର୍ଟି କହୁଛନ୍ତି ଆମକୁ ଦିଅ ଭୋଟ। ଆଉ ସେମିତି ତ କାହାରି କହିହେବନି ଦେବା ପାଇଁ, ଯାହାର ମନ ସେଇଟାକୁ କହିବ ଦେବେ। ଆଉ
ଭୋଟଦାନର ତାରିଖ ଯେତିକି ପାଖେଇ ଆସୁଛି, ନେତାଙ୍କ ଭିତରେ ଯେତିକି ଛାତିର ଧଡ଼କନ ବଢ଼ିବାରେ ଲାଗିଛି, ମତଦାତାଙ୍କର ମଧ୍ୟ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି।
ନୟାଗଡ଼ରେ ବାରି ହୋଇ ପଡୁଥିଲା ନିର୍ବାଚନୀ ଉଷ୍ମତା। ନୟାଗଡ଼ ବ୍ଲକ ଅନ୍ତର୍ଗତ ଘଡୁଆଳ ସିନ୍ଦୁରିଆ ରାସ୍ତାରେ ଚାଲିଥିଲା ବିଜେଡିର ରୋଡ୍ ଶୋ। ମନ୍ତ୍ରୀ ଅରୁଣ ସାହୁ, ଷ୍ଟାର କ୍ୟାମ୍ପେନର ସିଦ୍ଧାନ୍ତ ମହାପାତ୍ର ଏବଂ ଲିଙ୍କନ ସୁବୁଦ୍ଧି ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଏପଟେ ଓଡ଼ଗାଁ ଶରଧାପୁରରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଥିଲେ ସ୍ଥାନୀୟ ନେତା ଲାଲା ମନୋଜ ରାୟ। ଆଉ ସେପଟେ ମଗରବନ୍ଧରେ ବିଜେପି ପ୍ରାର୍ଥୀ ଦଳବଳ ସହ ଭୋଟ ମାଗୁଥିବା ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ୟାର ସମାଧାନ କରିପାରୁଛି ବୋଲି ଜନସାଧାରଣଙ୍କ ଆମ ଉପରେ ବିଶ୍ୱାସ ଅଛି। ଆମେ ଲୋକମାନଙ୍କ ସାଥିରେ ଅଛୁ। ଲୋକମାନଙ୍କର ବଳ ଆମର ବଳ, ଲୋକମାନଙ୍କ ଶକ୍ତି ଆମର ଶକ୍ତି।
Bureau report, OTV.
ଟଙ୍କା ନେଲା ପରେ ମଧ୍ୟ ଇନ୍ଦିରା ଆବାସ ଘର କାମ ନ ସରିବାରୁ ହଟହଟ୍ଟା ହେଲେ ଠିକାଦାର। ଠିକାଦାରଙ୍କୁ ଜୋତାମାଳ ପିନ୍ଧାଇ ଗାଁ ବୁଲାଇଲେ ଲୋକେ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ ଗୁଡ଼ୁଗୁଡ଼ିଆ ପଞ୍ଚାୟତ ରାଇକାଲି ଗାଁରେ। ଠିକାଦାର ଜଣକ ଇନ୍ଦିରା ଆବାସ ଯୋଜନାରେ ମିଳିଥିବା ଘର ତିଆରି ପାଇଁ ହିତାଧିକାରୀଙ୍କଠାରୁ ଟଙ୍କା ନେଇ ସାରିଥିଲେ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ଘର ନିର୍ମାଣ ସରୁନଥିବା ଅଭିଯୋଗ ହୋଇଛି। ତେଣୁ ଗାଁର ସମସ୍ତ ଲୋକ ମିଶି ଠିକାଦାରଙ୍କୁ ଜୋତାମାଳ ପିନ୍ଧାଇଛନ୍ତି। ଭଞ୍ଜନଗର ଖମାରେଡିରେ କେବଳ 120 ବଖରା ଜଳି ପୋଡ଼ିଯାଇନି, ବରଂ ଜଳିଯାଇଛି ସ୍ୱପ୍ନ, ଜଳିଯାଇଛି ପିଲାଙ୍କର ବହି, ସାଇତା ଚାଉଳ, ଲୁଗାପଟା ଆଉ ଭବିଷ୍ୟତ ପାଇଁ ସଞ୍ଚିତ ଅର୍ଥ। ଘର ପୋଡ଼ି ଏତେ ସାଂଘାତିକ ହୋଇପାରେ ତାହା ଆପଣ ନ ଦେଖିଲେ ବିଶ୍ୱାସ ବି କରିପାରିବେ ନାହିଁ। ଭଞ୍ଜନଗର ଖମାରେଡ୍ଡି ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଆମର ବହିପତ୍ର କିଛି ନାହିଁ, ପୋଡ଼ି ଯାଇଛି ସବୁ। ପ୍ୟାଣ୍ଟ ସାର୍ଟ କିଛି ନାହିଁ ପିନ୍ଧିବାକୁ, ସବୁ ପୋଡ଼ି ଯାଇଛି। ଭାତିଆ ବି ସବୁ ପୋଡ଼ି ଯାଇଛି।
ଏ ବାଳକର ନିରୀହ କଥାରେ ଲୁଚି ରହିଛି ଏକ ସାଂଘାତିକ ସତ୍ୟ। ଆଉ ସେ ସତ୍ୟ ହେଲା, ଖମାରେଡି ଗାଁରେ ସବୁକିଛି ଛାରଖାର ହୋଇଯାଇଛି।
ବର୍ଷକ ପାଇଁ ସାଇତା ଚାଉଳ ଏବେ ପାଉଁଶ। ପାଉଁଶ ତଳୁ ଜୀବନ ସାଉଣ୍ଟୁଛନ୍ତି ଖମାରେଡିର ବାସିନ୍ଦା। ବହୁ ଚେଷ୍ଟା ପରେ ମିଳିଛି ଏ ଡେକ୍ଚିକ ଚାଉଳ। ପୋଡ଼ା ଗନ୍ଧ ବାହାରୁଥିଲେ ବି ଏ ଚାଉଳ ଗଣ୍ଡାକ ଏବେ ସମ୍ବଳ। ନିଆଁ କେତେ ନୃଶଂସ ହୋଇପାରେ ଦେଖନ୍ତୁ। ପିନ୍ଧା ଲୁଗା ଜଳି ଯାଇଛି, କୁମ୍ପିରେ ସାଇତା ପଇସା ବି ତରଳି ଯାଇଛି। ସାଇକେଲ ଠାରୁ ଆରମ୍ଭ କରି ଘରର ସବୁ ଜିନିଷ ଧ୍ୱଂସ। ଘର ପୋଡ଼ି ଗଲା ପରେ ରହି ରହି ଜଳୁଥିବା ଏ ନିଆଁକୁ ଦେଖନ୍ତୁ। ଭୟଙ୍କର ଜିଭରେ ସବୁକିଛି ଚାଟି ସଫା କରିଦେଇଛି ନିଆଁ। ଖମାରେଡିର ଏ ମହିଳାଙ୍କ କାନ୍ଧ ଭିତରେ ଲୁଚି ରହିଛି ତୀବ୍ର ବେଦନା। ପୋଡ଼ା କଡ଼ି ବରଗା ଭିତରେ ଦେଖାଯାଉଛି ଭବିଷ୍ୟତର ଅନ୍ଧାର।
ବାପା, ଆମ ଛୋଟ ବାବୁଟା ଥିଲା, ମୁଁ ତାକୁ ଖୋଜିକିରି କୌଣସି ଜିନିଷ ଘରୁ କାଢ଼ି ପାରୁନି। ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଇବାକୁ ଚାଉଳ ନାହିଁ, କି ପଟି ନାହିଁ, ଗନ୍ଧ ନାହିଁ। ଯୋଉ ଥଣ୍ଡା କାକରେ ଯୋଉପରି ଆମେ ଚଳିଛୁ, କେହି ଏମିତି ଅବସ୍ଥାରେ ଚଳିପାରିବେ ନାହିଁ।
ମା ବୁଢ଼ୀଟିକୁ ଧରିକି ରହିଥିଲି। ମଲା ବୁଢ଼ୀ ମାଆକୁ ଆୟତ୍ତ କରିବି ନା ଧନ ସମ୍ପତ୍ତି ଆୟତ୍ତ କରିବି? ମୁଁ କୌଣସି ଦ୍ରବ୍ୟ କିଛି କାଢ଼ି ପାରୁନି ସାର୍। ଖାଇବା ଖଣ୍ଡେ ଟିକେ କାଢ଼ି ପାରୁନି କି ପିନ୍ଧିବାର ବସ୍ତ୍ର ଟିକେ କାଢ଼ି ପାରୁନି କି ଚାଉଳ ଖଣ୍ଡେ ବି କାଢ଼ି ପାରୁନି।
ଏ ଭିତରେ ଖମାରେଡିର ଲୋକଙ୍କୁ 3 ଦିନ ପାଇଁ ଖାଇବା ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଛି। ପଲିଥିନ୍ ଓ ବାସନକୁସନ କିଣିବା ପାଇଁ ସାହାଯ୍ୟ କରିବା ପାଇଁ ବି ନିଷ୍ପତ୍ତି ହୋଇଛି। ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସରିଲା ପ୍ରଥମ ପର୍ଯ୍ୟାୟ ପ୍ରଚାର। ନିର୍ବାଚନ କମିଶନଙ୍କ କଟକଣା ଲାଗୁ। 36 ଘଣ୍ଟା ପୂର୍ବରୁ ଭୋଟ ହେଉଥିବା ଅଞ୍ଚଳରେ ରହିପାରିବେ ନାହିଁ ବାହାର ନେତା। ଦିନକ ପରେ ପଞ୍ଚାୟତ ନିର୍ବାଚନ। ଦେବଗଡ଼ ବ୍ୟତୀତ 29 ଜିଲ୍ଲାର 65 ବ୍ଲକରେ ଭୋଟ। ମତାଧିକାର ସାବ୍ୟସ୍ତ କରିବେ 58 ଲକ୍ଷରୁ ଅଧିକ ଭୋଟର। ମନ୍ତ୍ରୀ ଏବଂ ହେଭିୱେଟ୍ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷାର ବେଳ। କେଉଁ ଅଞ୍ଚଳରେ କାହାର ରହିଛି କେତେ ପତିଆରା, ଦେଖିଲେ ରିପୋର୍ଟ। ଭୋଟ ପାଇଁ ଫନ୍ଦି ଫିକର, ଭତ୍ତା ନାଁରେ ଟଙ୍କା ବଟା, ପୁଣି ମନୋହରି ଦେଇ ମନ କିଣିବାକୁ ଉଦ୍ୟମ। ସମିତି ପ୍ରାର୍ଥୀଙ୍କୁ ମନ୍ଦିରରେ ପ୍ରବେଶ କରାଇଲେ କନ୍ଧମାଳ ଜିଲ୍ଲା ବିଜେଡି ସମ୍ପାଦକ। ଗାଁ ଗାଁରେ ବହୁଛି ନିର୍ବାଚନ ବା ସବୁଠି ରାଜନୀତିର ଚର୍ଚ୍ଚା। ରାଜ୍ୟ ସାରା ବୁଲି ନେତା ଏବଂ ଭୋଟରଙ୍କ ମୁଡ୍ ପରଖୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ। ଏବଂ ନିଆଁ ସର୍ବସ୍ୱ ଲୁଟି ନେବା ପରେ ଦୁର୍ଦ୍ଦଶାରେ ଗଞ୍ଜାମ ଖମାରେଡ୍ଡିର 91 ପରିବାର। ପାଉଁଶ ତଳୁ ସାଉଁଟୁଛନ୍ତି ଜୀବନର ରାହା ସହାୟତାକୁ ଅପେକ୍ଷା। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। କିଛି ସମୟ ପରେ ରହିଛି ଓଟିଭି ଜନମଞ୍ଚର ମହାବିତର୍କ ପଞ୍ଚାୟତରେ ଷ୍ଟାର ୱାର। ନମସ୍କାର।